ହେଉଛି ସଂସ୍କୃତି, କଳା ଓ ଆଧ୍ୟାତ୍ମିକ ସମାଜର ଏକ ସଙ୍ଗମ। ଏଠି 12 ମାସରେ 13 ପର୍ବ ଅନୁଷ୍ଠିତ ହୁଏ। ଏହି ପୁଣ୍ୟ ମାଟିରେ ପୂର୍ବ ତଟରେ ପ୍ରବାହିତ ହୁଏ ପବିତ୍ର ପ୍ରାଚୀ। ଆଉ ଏହି ପ୍ରାଚୀ କୂଳରେ ଅନେକ ବୈଷ୍ଣବ ମଠ ମନ୍ଦିର ରହିଛି। ଏଠି ଅନେକ ପରମ୍ପରା ପୁରାଣ ଯୁଗରୁ ଚାଲିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭାରତ ବର୍ଷରେ ଅନେକ ଶକ୍ତିପୀଠ ରହିଛି ଆଉ ଏହାର ପାର୍ଶ୍ୱରେ ପୂଜା ପାଆନ୍ତି ଅନେକ ଦେବୀଙ୍କ ସହିତ ଗଣେଶ। କିନ୍ତୁ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ବେଢ଼ା ମଧ୍ୟରେ ଆଉ ମନ୍ଦିର ପାର୍ଶ୍ୱରେ ପୂଜା ପାଉଛନ୍ତି ବୈଷ୍ଣବ ତତ୍ତ୍ୱର ଅନେକ ଦେବତା। ଆଉ ଏହି ବେଢ଼ା ଭିତରେ ଶୋଭାମଣ୍ଡିତ କରୁଛି ରାଧାକୃଷ୍ଣଙ୍କ ଯୁଗଳ ମନ୍ଦିର। ପ୍ରତ୍ୟେକ ବର୍ଷ ଶ୍ରାବଣ ମାସ ଏକାଦଶୀରୁ ଏଠି ଝୁଲଣ ଯାତ୍ରା ଅନୁଷ୍ଠିତ ହୁଏ ଆଉ ପୂର୍ଣ୍ଣିମାରେ ଶେଷ ହୁଏ। ଚଳିତ ବର୍ଷ ମଧ୍ୟ ଏହା ଆଡମ୍ବରରେ ଅନୁଷ୍ଠିତ ହୋଇଛି।
ମନ୍ଦିରର ବେଢ଼ାରେ ଯେଉଁ ଝୁଲ ରାଧାକୃଷ୍ଣଙ୍କ ମନ୍ଦିର ଅଛି, ଯେଭଳି ଭାବରେ ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଝୁଲଣ ଅନୁଷ୍ଠିତ ହୁଏ, ଯେମିତି ସେମିତି କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ଥିବା ରାଧାକୃଷ୍ଣଙ୍କର ଝୁଲଣ ଅନୁଷ୍ଠିତ ହୁଏ। ଝୁଲଣ ଦିନଠାରୁ ଯେ ସନ୍ଧ୍ୟା ଆଳତି ସରିଲା ପରେ ଯେଉଁ ରାଧାକୃଷ୍ଣଙ୍କୁ ବିମାନରେ ବସାଯାଇ ଝୁଲାଯାଏ ଏବଂ ମାଆଙ୍କ ମନ୍ଦିରର ପୂର୍ବ ଦ୍ୱାରରେ ପାଲା ପରିବେଷଣ କରାଯାଏ। ଏବଂ ଇଏ ଖାଲି ଝୁଲଣ ନୁହେଁ, ବର୍ଷ ସାରା ଯେତେବେଳେ ଚନ୍ଦନ ଯାତ୍ରା ହୁଏ, ଯେହେତୁ ଜଗନ୍ନାଥଙ୍କର ଯେମିତି ନରେନ୍ଦ୍ର ପୁଷ୍କରିଣୀରେ ଯାଆନ୍ତି ରାଧାକୃଷ୍ଣ ନୌବିହାର କରିବା ପାଇଁ, ସେଭଳି ଭାବରେ ମଙ୍ଗଳା ମାଆଙ୍କର ଯେଉଁ ପ୍ରାଚୀ ନଦୀ ଅଛି, ସେ ପ୍ରାଚୀ ନଦୀରେ ମଧ୍ୟ ରାଧାକୃଷ୍ଣ ଯାଆନ୍ତି ଚନ୍ଦନ ଯାତ୍ରା ପାଇଁ। ସେଭଳି ଭାବରେ ଦୋଳ ଭୋଗ ସମୟରେ ମଧ୍ୟ ରାଧାକୃଷ୍ଣ ବିମାନରେ ବସି ପ୍ରତ୍ୟେକ ଜାଗାକୁ ଦୋଳ ଭୋଗ ଖାଇବାକୁ ଯାଆନ୍ତି। ଇଏ ଏକ ନିଆରା ପରମ୍ପରା ବା କେଉଁ କାଳରୁ ମାଆଙ୍କ ମନ୍ଦିର ଥିବା ରାଧାକୃଷ୍ଣ ମହାପ୍ରଭୁଙ୍କର ଏ ନୀତି ପରମ୍ପରା ଚାଲିଅଛି।
ଗୋଟିଏ ସ୍ୱତନ୍ତ୍ର ବିମାନ ପ୍ରସ୍ତୁତି ହୋଇ ତାଙ୍କୁ ବିଭିନ୍ନ ଅଳଙ୍କାରରେ ସୁସଜ୍ଜିତ କରାଯାଇଛି। ପ୍ରଥମେ ଚନ୍ଦନ ଯାତ୍ରା ସମୟରେ ପ୍ରାଚୀରେ ରାଧାକୃଷ୍ଣ ନୌକା ବିହାର କରନ୍ତି ଆଉ ଝୁଲଣ ଆରମ୍ଭରେ ବିମାନରେ ବିରାଜମାନ କରନ୍ତି। ଆଉ ରାଜ୍ୟର କୋଣ ଅନୁକୋଣରୁ ଭକ୍ତମାନେ ସନ୍ଧ୍ୟା ସମୟରେ ଆସି ଏହି ଝୁଲଣରେ ରାଧାକୃଷ୍ଣଙ୍କୁ ଝୁଲାନ୍ତି। ବିଶ୍ୱାସ ରହିଛି, ଏହି ଝୁଲଣ ସମୟରେ ମହାପ୍ରଭୁଙ୍କୁ ଝୁଲଣ ବିମାନରେ ଝୁଲାଇଲେ ଅନେକ ତୀର୍ଥ ପରିଭ୍ରମଣର ପୁଣ୍ୟ ଅର୍ଜନ ହୋଇଥାଏ। ଆଉ ଅନେକ ଭକ୍ତ ମା ମଙ୍ଗଳାଙ୍କୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କୁ ଝୁଲଣରେ ଝୁଲାଇ ହୋଇଛନ୍ତି ଭାବବିହ୍ୱଳ।
ମୁଁ ଭାବୁଛି ବୋଧେ ଆଜି ମୋର କିଛି ପୁଣ୍ୟ କରିଥିଲି ବୋଲି ଆଜି ଏଠି ଦର୍ଶନ କରିବାକୁ। ମୁଁ ଏମିତି କୋଉଦିନ ଏମିତି ଠାକୁରଙ୍କୁ ଏମିତି ଝୁଲେଇ ନଥିଲି। ମାଆଙ୍କ ପାଖକୁ ତ ମାଆଙ୍କୁ ବ୍ରତ କରେ, କିନ୍ତୁ ଏତେ ଝୁଲଣ ଆସି ଏମିତି ଝୁଲେଇ ନଥିଲି। ଆଜି ମୋତେ ବହୁତ ସୁଯୋଗ ମିଳିଥାଏ, ଏମିତି ଠାକୁରଙ୍କୁ ଝୁଲେଇଛି। ନିଜକୁ ବି ବହୁତ କଥା ବି କହିପାରୁନି। ଝୁଲଣ ଏତେ ବିମାନ ଠାକୁର ବସିଛନ୍ତି, ତାଙ୍କୁ ଆସିକି ଝୁଲିବାକୁ ସୁଯୋଗ ମିଳିଛି ମୋତେ ବି ବାହାରୁ ଗର୍ବ ମୋତେ ଲାଗୁଛି ଆଜି।
ତାର ସଂସ୍କୃତି କଳାକୁ ଭିତ୍ତି କରି ଆଜି ଏଠି ପାଲା ପରିବେଷଣ କରାଯାଉଛି। ଅନେକ ଯୋଗ୍ୟ ବ୍ୟକ୍ତିମାନେ, ପଣ୍ଡିତମାନେ, ଭକ୍ତମାନେ ସେ ପାଲାକୁ ଅନୁଧ୍ୟାନ କରୁଛନ୍ତି ଏବଂ ସେଥିରୁ ଅନେକ କଳା, ସାହିତ୍ୟ, ସଂସ୍କୃତିକୁ ସେମାନେ ଅନୁଧ୍ୟାନ କରିବା ସହିତ ଅନେକ କଥା କିଛି ଶିଖୁଛନ୍ତି। ଇଏ ଏକ ପାରମ୍ପରିକ ଉତ୍ସବ, କାରଣ ଏଇ ଜଗନ୍ନାଥ ଧାମରେ ଯେଉଁ ପ୍ରକାର ପାରମ୍ପରିକ ଉତ୍ସବ ପାଳନ କରାଯାଉଛି, ମଙ୍ଗଳା ମନ୍ଦିର ମଧ୍ୟ ସେହିପରି କରାଯାଏ। କାରଣ ମଙ୍ଗଳା ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର ମଧ୍ୟରେ ସୁସମ୍ପର୍କ ବା ନିବିଡ଼ ସମ୍ପର୍କ ରହିଛି। ସେଟା ଯାହା ଆପଣ ଦେଖିବାକୁ ପାଉଥିବେ, ପ୍ରତ୍ୟେକ ବେଳେ ପ୍ରତ୍ୟେକ ନୀତିକାନ୍ତି ତାଙ୍କୁ ଅନୁଧ୍ୟାନ କରି ଏଠି କରାଯାଇଥାଏ। ଜଗତନାଥ ଜଗନ୍ନାଥଙ୍କ ଭଳି ମଙ୍ଗଳମୟୀ ମା ମଙ୍ଗଳା, ସେ ତାଙ୍କର ସମସ୍ତ ନୀତିକାନ୍ତିକୁ କେମିତି ସୁଚାରୁ ରୂପେ ପାଳନ କରାଯିବ, ସେଥିପାଇଁ ଟ୍ରଷ୍ଟ ବୋର୍ଡ଼ ପ୍ରାରମ୍ଭିକ ପ୍ରସ୍ତୁତିକରଣ ବୈଠକ କରିଥାଏ। ସେଥିରେ ଆମର ସେବକ ସମିତି, ଆଡ଼ଭାଇଜର କମିଟି, ପୂଜା ପଣ୍ଡା, ପାଳିଆ ସେବକ ଏବଂ ସେବାୟତମାନଙ୍କୁ ନେଇକରି ଏବଂ ସମସ୍ତ କର୍ମଚାରୀମାନଙ୍କୁ ନେଇକରି ପୂର୍ବ ପ୍ରସ୍ତୁତି ଅନୁଯାୟୀ କାର୍ଯ୍ୟକ୍ରମ ଚାଲିଛି। ଏହା ମହା ଆଡ଼ମ୍ବରରେ ଚାଲିଛି। ସୁସଜ୍ଜିତ ବିମାନ ରାଧାକୃଷ୍ଣ ଆଜି ଝୁଲୁଛନ୍ତି, ଯାହାକି ଆପଣ ଅନୁଧ୍ୟାନ କରୁଥିବେ। ଏ ଗୋଟିଏ କାର୍ଯ୍ୟକ୍ରମ ନୁହେଁ, ମଙ୍ଗଳା ମନ୍ଦିରରେ ଯେତେ କାର୍ଯ୍ୟକ୍ରମ ହେଉଛି ଆପଣ ଦେଖିଥିବେ, ସମସ୍ତେ ଖୁବ୍ ସୁନ୍ଦର ଭାବରେ କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ, ଚେଷ୍ଟା କରୁଛୁ। କାରଣ ଜଗତନାଥ ଜଗନ୍ନାଥଙ୍କ ଭଳି ମଙ୍ଗଳମୟୀ ମା ମଙ୍ଗଳାଙ୍କ ନିକଟରେ କୌଣସି ଅଭାବ ରହିବ ନାହିଁ। ସମସ୍ତ କାର୍ଯ୍ୟକୁ ନିଖୁଣ ଭାବରେ ଆମେ ପରିପ୍ରକାଶ କରିବା ପାଇଁ, ଭକ୍ତମାନଙ୍କ ନିକଟରେ ପହଞ୍ଚିବା ପାଇଁ ଆମେ ଅଙ୍ଗୀକାରବଦ୍ଧ।
କାକଟପୁର ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।